ନେତା ଖାଇଲେ ୬ ତିଅଣ ୯ ଭଜା, କିନ୍ତୁ ଗ୍ରାହକଙ୍କ ଥାଳିରୁ ଆଇଟମ୍ ଗାଏବ। ଭଲ କରି ଥରେ ଏଇ ଦୁଇ ଫଟୋ ଉପରେ ନଜର ପକାନ୍ତୁ। ସ୍ଥାନ ଗୋଟିଏ, ଦିନ ବି ଗୋଟିଏ, ଖାଦ୍ୟର କିସମ ବି ଗୋଟିଏ, ହେଲେ ପଇସା ଦେଇ ପଖାଳ କିଣିକି ଖାଇଥିବା ଗ୍ରାହକଙ୍କ ଥାଳିରେ ମାତ୍ର ୪ରୁ ୫ଟି ଆଇଟମ୍। ଏପରିକି ଖାଦ୍ୟ ସୂଚୀ ହିସାବରେ ବି ଖାଦ୍ୟ ଦିଆଗଲା ନାହିଁ ବୋଲି ଅଭିଯୋଗ ହୋଇଛି। ଏପଟେ କିନ୍ତୁ ମାଗଣାରେ କେବଳ ପବ୍ଲିସିଟି ପାଇଁ ପରସା ଯାଇଥିବା ଆଇଟମ୍ ଆପଣ ଗଣିପାରିବେ ନାହିଁ। କଂସାବେଲା ସାଙ୍ଗକୁ ମାଟି ପାତ୍ର ଓ କଦଳୀ ପତ୍ରରେ ପରସାଗଲା। ଓଡିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଅଧିକ ଆଦୃତ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଥିଲା। ଗଣମାଧ୍ୟମ ସମ୍ମୁଖରେ ପ୍ରଚାର ପ୍ରସାର ଖୁବ୍ ହେଲା। ଶୁଣିକି ଆଶ୍ଚର୍ଯ୍ୟ ହେବେ, ଓଟିଡିସିରେ ସାଧା ପଖାଳ କଂସାକୁ ୩୫୦ ଟଙ୍କା ଓ ଖଣ୍ଡିଏ ମାଛ ପିସ୍ ସହ ଆମିଷ ଥାଳିକୁ ୪୫୦ ଟଙ୍କା ଥିଲା। ଏହାପରେ ପୁଣି ଲାଗୁଥିଲା ଜିଏସ୍ଟି। ତେବେ ପଇସା ତୁଳନାରେ ଖାଦ୍ୟର ମାନ ଅତି ନିମ୍ନମାନର ଥିବାବେଳେ କେବଳ ପ୍ରଚାର ପ୍ରସାର କରି ଗ୍ରାହକଙ୍କୁ ଭକୁଆ ବନାଯାଇଥିବା ଅଭିଯୋଗ ଆଣିଛନ୍ତି ଲେଖକ ଶୁଭ୍ରାଂଶୁ ପଣ୍ଡା।
ଆମର ବାହାଘର ବେଳେ କିଛି ଲୋକ ଯେମିତି ଦୁଇ ପ୍ରକାର ଭୋଜି କରନ୍ତି, ଗୋଟେ ଖୋଳା ବେଡ଼ରେ କମନ୍ ଲୋକ ପାଇଁ, ଆଉ ଗୋଟେ ଛାତ ଉପରେ special item, special arrangement, tent ଟଣା ହେଇଥିବ। ଏ କାଲି ସେଭଳି ବ୍ୟବସ୍ଥା ହେଇଥିଲା। ମୁଁ ଅତ୍ୟନ୍ତ ଦୁଃଖିତ ଯେ ଲେନିନ୍ ଭାଇ ଯିଏ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ଜଣେ ଅତି ଭଦ୍ରଲୋକ, ତାଙ୍କଠାରୁ ମୁଁ ଆଶା ସେଠି ଥିଲେ। କାଲି ଏଭଳି ଯେତେବେଳେ ଅସୁବିଧା ସବୁ ହେଉଥିଲା, ଆମେ କମ୍ପ୍ଲେନ୍ କରୁନୁ, ଆମେ ଚୁପଚାପ ଖାଇଲୁ, ପଇସା ଦେଇକି ଆସିଲୁ। କିନ୍ତୁ ବହୁତ ଲୋକ ସେଠି, ବିଶେଷ କରି ପାଖରେ ଯେଉଁ ଆଇନଜୀବୀମାନେ ବହୁତ ପାଟିତୁଣ୍ଡ କରିଛନ୍ତି, କାରଣ ଅଧା ମେନୁ ଅନୁଯାୟୀ ଅଧା ଖାଦ୍ୟ ନାହିଁ। ପଇସା ଆମେ ଦେଉଛୁ ପୁରା, କିନ୍ତୁ ଯାହା ଯାହା ଖାଦ୍ୟରେ ଲେଖା ହେଇଛି ମେନୁ ସେଇଟା ମିଳୁନଥିଲା, ବହୁତ କମ୍ ଖାଦ୍ୟ ଥିଲା। ଏବଂ ଆମେ ଯେତେବେଳେ ପଚାରିଲୁ କର୍ମଚାରୀଙ୍କ ଅସୁବିଧା କ'ଣ ନା, ସେପଟେ ଆଜ୍ଞା ପାର୍ଟି ଚାଲିଛି। ସେପଟେ OTDC chairman ତାଙ୍କ ବନ୍ଧୁମାନଙ୍କୁ ଡାକିକି, ମନ୍ତ୍ରୀ ନେତା ତାଙ୍କର ଯେଉଁ ସାଙ୍ଗସାଥି ତାଙ୍କୁ ଡାକିକି, ଅତ୍ୟନ୍ତ କାର୍ପେଟ୍ ପଡ଼ିଛି, ଚମତ୍କାର ଯେଉଁ ଇଏ ବେଲା, କ'ଣ ଆମର ଯେଉଁ ଆଲୁମିନିୟମ ନାହିଁ, କ'ଣ ସେଇଟା ପିତ୍ତଳ କଂସା ବେଲାରେ ସୁନ୍ଦର ଭାବରେ ସଜା ହେଇଛି ଖାଦ୍ୟ ସବୁ ତାଙ୍କୁ ଦିଆହେଉଛି ଟ୍ୟାକ୍ସ ପେୟରଙ୍କ ପଇସାରେ। ଅଥଚ ଆମେ ଯେଉଁମାନେ ପଇସା ଦେଇ ଖାଇବାକୁ ଯାଇଛୁ, ଆମ ପାଇଁ ପଇସା ଖାଦ୍ୟ ସେଠି ନାହିଁ, ଅତି ବାଜେ ଖାଦ୍ୟ ଦିଆହେଉଛି।
ଖାଦ୍ୟରେ ଏମିତି ଅନ୍ତର ପାନ୍ତରକୁ ନେଇ ଶୁଭ୍ରାଂଶୁ ସିଧାସଳଖ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତିଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ଏନେଇ ଆମେ ଓଟିଡିସି ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ବି ଅଭିଯୋଗକୁ ନେଇ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଲୋକେ ଏହାର ବିଚାର କରିବେ କହି ନିଜ କଥା ସାରି ଦେଇଥିଲେ ଲେନିନ୍ ମହାନ୍ତି। ତେବେ ପଖାଳ ଦିବସରେ କେବଳ ଖାଦ୍ୟର ମାନ କି ଅହେତୁକ ଦରକୁ ନେଇ ବିବାଦ ନଥିଲା, ବରଂ ପଖାଳ ଦିବସ ଇଂରାଜୀରେ ଲେଖା ହେବା ଓ ବିଭାଗୀୟ ମନ୍ତ୍ରୀ ପରିତାପ କରିବା ପରିବର୍ତ୍ତେ ଭାଷାର ଗୁରୁତ୍ୱ ନଥିବା କହିବା ଓଡିଆଙ୍କ ଭାବାବେଗକୁ କୁଠାରଘାତ କରିଛି। ଏହାସହ ଓଟିଡିସିର ପଖାଳ ଦିବସକୁ ଆହୁରି ବିବାଦକୁ ଠେଲି ଦେଇଛି।
ଲେଖାରେ କିଛି ଗୁରୁତ୍ୱ ନଥାଏ। ଲେଖା କିଏ କେଉଁ ଭାଷା ଲେଖିଲା ତାର କିଛି ସେମିତି ଇମ୍ପୋର୍ଟାନ୍ସ ନଥାଏ। ଭାଷା ମଣିଷକୁ ଏକଜୁଟ କରିଥାଏ, ଭାଷା ମଣିଷକୁ ବିଶ୍ୱକୁ ଏକଜୁଟ କରିଥାଏ। ଭାଷା ଓଡ଼ିଆ, ଇଂରାଜୀ ଏ ଭାଷା ଉପରେ ଗୁରୁତ୍ୱ ନଥାଏ ବୋଲି ମୋର ଯାହା ଅନୁଭବ ଅଛି।
ଏଭଳି ଏକ କାର୍ଯ୍ୟକ୍ରମ ସମ୍ପର୍କରେ ମନ୍ତ୍ରୀଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଓଡ଼ିଆ ଭାଷାବିତ୍ଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।